ହରି ଓଁ ନମଃ ଶିବାୟ ପ୍ରଭୁ ସୁନ୍ଦରେଶ୍ୱରାୟ ନମୋ ନମଃ। ବାମାଙ୍ଗେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେର୍ବାଳବିଧୁର୍ଗଳେ ଚ କରଳಂ ଯସ୍ୟୋରସି ବ୍ୟାଳରାଟ୍ ସ୍ୱୟଂ ଭୂତିବିଭୂଷଣଂ ସୁରବରଂ ସର୍ବାଧିପଂ ସର୍ବଦା ସର୍ବଂ ସର୍ବଗତଂ ଶ୍ରୀଶଶିନିଭଂ ଶ୍ରୀଶଙ୍କରଂ ପାତୁ ମାଂ ପ୍ରଭୁ।
ଏ ହେଉଛି ଶ୍ରୀ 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 ବାବା ସୁନ୍ଦରେଶ୍ୱରଙ୍କ ବିଖ୍ୟାତ ମନ୍ଦିର। ପ୍ରବଳ ବର୍ଷା ସତ୍ତ୍ୱେ ସିଲ୍କ ସିଟି ଲୋକାଲ୍ ଟିମ୍ ବିଶେଷ ସିରିଜ ଶିବଙ୍କ ଶ୍ରାବଣର ସୁଟିଂ ପାଇଁ ପହଞ୍ଚିଥିଲା ସୁନ୍ଦରପୁର ଗ୍ରାମରେ।
ପୀଠଂ ଯସ୍ୟା ଧରିତ୍ରୀ ଜଳଧର କଳସଂ ଲିଙ୍ଗମାକାଶମୂର୍ତ୍ତି ନକ୍ଷତ୍ରଂ ପୁଷ୍ପମାଲ୍ୟଂ ଗ୍ରହଗଣ କୁସୁମ ନେତ୍ରଚନ୍ଦ୍ରାକବହ୍ନି ପୁଷ୍ପକକ୍ଷୋ ସପ୍ତସମୁଦ୍ର ଭୁଜଗିରି ଶିଖରଂ ସପ୍ତପାତାଳପାତଂ ବେଦ ଶାସ୍ତ୍ର ଷଡ଼ଙ୍ଗ ଦଶଦିଗ ବସନଂ ଦିବ୍ୟଲିଙ୍ଗଂ ନମାମି, ଦିବ୍ୟଲିଙ୍ଗ ନମାମି। ହର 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 ମହାଦେବ ଶମ୍ଭୁ ଶମ୍ଭ ସଦାଶିବ କର୍ମ କର୍ମଦାୟକ ରାଜରାଜେଶ୍ୱର ଶ୍ରୀ ସୁନ୍ଦରେଶ୍ୱର ମହାଦେବ ଶମ୍ଭୁ ପ୍ରଭୁ। ହି ଦୟାମୟ, ହି ଅନ୍ତର୍ଯାମୀ ନାଥ, ହି କର୍ମ କର୍ମଦାୟକ ପ୍ରଭୁ।
ଟାଙ୍ଗଣାପଲ୍ଲୀ ଗାଁରୁ ଛତ୍ରପୁର ଯିବା ରାସ୍ତାରେ ପଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଁ ସୁନ୍ଦରପୁର। ଆଉ ଏହି ଗାଁରେ ଅବସ୍ଥିତ ମହୁରୀ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ବାବା ସୁନ୍ଦରେଶ୍ୱର ମହାଦେବଙ୍କ ପୀଠ। ସୁନ୍ଦରପୁରରେ ବିଜେ ହୋଇଥିବାରୁ ମହାଦେବଙ୍କ ନାମ ସୁନ୍ଦରେଶ୍ୱର।
ପୌରାଣିକ ଲୋକକଥା କିମ୍ବଦନ୍ତୀ ଅନୁସାରେ ଆମର ଜେଜେବାପା ଗୋସାଇଁ ବାପା ଯାହା କହିବାରେ, ତତ୍କାଳୀନ ମହୁରୀଗଡ଼ର ରାଜା ରାତି ପାଇଲେ ଭଗବାନ ଶ୍ରୀ ସୁନ୍ଦରେଶ୍ୱରଙ୍କୁ ଦର୍ଶନ କରିଲା ପରେ ହିଁ ତାଙ୍କର ନିତ୍ୟକର୍ମ ପାନ ଭୋଜନ ଗ୍ରହଣ କରିବାର। ଏବେ ଯେଉଁ ଶିବ ମନ୍ଦିର ଆମର ଏଠାରେ ଅଛି, ଆମର ପୂର୍ବପୁରୁଷ କହିବା ପ୍ରକାରେ ଏଠାରେ ଗୋଟେ ବାଲିକୁଦା ଥିଲା। ଦିନେ ଭଗବାନ ପ୍ରତି ମହୁରୀଗଡ଼ ରାଜା ପ୍ରତିଦିନ ଦର୍ଶନ କଲା ପରେ ହିଁ ଭୋଜନ କରୁଥିଲେ। ଦିନେ ବର୍ଷା ବର୍ଷି ହୋଇଯିବା ଯୋଗୁଁ ପାଗ ଖରାପ ହୋଇଯିବାକୁ ମହୁରୀଗଡ଼ ରାଜା ଦର୍ଶନ କରିବା ପାଇଁ ଆସିପାରିଲେ ନାହିଁ ଏବଂ ସେ କହିଲେ ଯେ ଭଗବାନ, ଭଗବାନ, ମୁଁ ତ ସବୁଦିନ ଦର୍ଶନ କରିପାରୁନାହିଁ, ଆପଣଙ୍କୁ ମୁଁ ନିଜ ପାଖରେ ନେବାକୁ ଚେଷ୍ଟା କରୁଛି, ଆପଣ ନିଜ ପାଖରେ ଆସନ୍ତୁ, ଆସିଲେ ମୁଁ ଆପଣ ସବୁଦିନ ଦର୍ଶନ କରି ଆପଣଙ୍କ ପାଦ ତଳେ ମୁଣ୍ଡିଆ ମାରି ମୁଁ ଭୋଜନ ଗ୍ରହଣ କରିବି। ବା ଆମର ଭଗବାନ ମଧ୍ୟ ତାଙ୍କ କଥାରେ ସମ୍ମତି ପ୍ରକାଶ କଲେ ଏବଂ କହିଲେ ଯେ ହଉ ଠିକ୍ ଅଛି, ମୁଁ ଯିବି, କିନ୍ତୁ ତୁ ଆପଣ ଆଗେ ଆଗେ ଯିବେ, ମୁଁ ଆପଣଙ୍କ ପଛେ ପଛେ ଯିବି, ବୃଷଭ ମୁଣ୍ଡ ଉପରେ ବିରାଜମାନ ହେଇ, ଆଉ ଆପଣ ପଛକୁ ବୁଲିକରି ଫେରିବେ, ଅନେଇବେ ନାହିଁ। ଯଦି ଅନେଇବେ, ଯଦି ମୁଁ ଯୋଉଠି ଆପଣ ଅନେଇବେ ସେଠାରେ ମୁଁ ହିଁ ରହିଯିବି। ପ୍ରଜା ଆଗେ ଆଗେ ଯାଉଛନ୍ତି, ଆମର ମହାଦେବ ବୃଷଭଙ୍କ ପିଠି ଉପରେ ବସି ପଛେ ପଛେ ଯାଉଛନ୍ତି। ବୃଷଭଙ୍କ ବେକରେ ଗୋଟେ ଘଣ୍ଟିଟି ବନ୍ଧା ହୋଇଥାଏ। ଏବେ ଯେଉଁ ଜାଗାରେ ଆମର ସୁନ୍ଦରେଶ୍ୱର ମନ୍ଦିର ଅଛି, ସେ ଜାଗାରେ ବିରାଟ ଗୋଟେ ବଡ଼ ବାଲିକୁଦା ଥିଲା। ରଜା ଆଗେ ଆଗେ ଆଉ ବୃଷଭଙ୍କ ପିଠି ଉପରେ ଭଗବାନ ବସି ପଛେ ପଛେ ଯାଉଛନ୍ତି। ଠିକ୍ ବାଲିଗଦାରେ ବୃଷଭଙ୍କର ଗୋଡ଼ ପଡ଼ିଯିବା ହେତୁ ବେକରେ ଯେଉଁ ଘଣ୍ଟିଟି ବାଜିଥିଲା ଆଉ ଶବ୍ଦ ପ୍ରକାଶ କରିନଥିଲା। ରାଜା କହିଲେ ଭଗବାନ ରହିଗଲେ କ'ଣ, ଡାଉଟ୍ ପ୍ରକାଶ କରି ଭଗବାନ ରଜା ପଛକୁ ବୁଲି ଚାହିଁଲେ ଏବଂ ମହାଦେବ ସେଠାରେ ହିଁ ରହିଗଲେ। ରଜା ନିଜର ପ୍ରତିଜ୍ଞା ଭଗ୍ନ କରିଥିବାରୁ ସେଠାରେ ହିଁ ରହିଗଲେ। ଆଜି ସେଇ ଜାଗାଟି ଆମର ସେ ସୁନ୍ଦରେଶ୍ୱର ମନ୍ଦିର ପୀଠ ରୂପେ ସାରା ଗଞ୍ଜାମରେ, ସାରା ଓଡ଼ିଶାରେ ଆମର ବିଦ୍ୟମାନ।
ବାବା ସୁନ୍ଦରେଶ୍ୱରଙ୍କ ମନ୍ଦିର ପରିସର ଅତି ପ୍ରଶସ୍ତ। ଏଇ ଦେଖନ୍ତୁ ମନ୍ଦିରର ତୋରଣ। ବାବା ସୁନ୍ଦରେଶ୍ୱରଙ୍କର ନାମ ଖୋଦିତ ହୋଇଛି ଏହି ସୁନ୍ଦର ତୋରଣରେ। ଏହାପରେ ନନ୍ଦୀ ବୃଷଭଙ୍କ ସୁନ୍ଦର ମୂର୍ତ୍ତି। ନନ୍ଦୀଙ୍କ ମୂର୍ତ୍ତି ପରେ ଦେଖନ୍ତୁ ମନ୍ଦିର ଭିତରର ଦିବ୍ୟ ଦୃଶ୍ୟ। ଗର୍ଭଗୃହ ଠିକ୍ ପୂର୍ବରୁ ବାମ ପାର୍ଶ୍ୱରେ ମାତା ପାର୍ବତୀ ବିରାଜିଛନ୍ତି। ଦେବୀ ପାର୍ବତୀଙ୍କ ଦିବ୍ୟ ଦର୍ଶନ କରନ୍ତୁ। ଦେବୀ ପାର୍ବତୀଙ୍କ ପରେ ଗର୍ଭଗୃହରେ ବାବା ସୁନ୍ଦରେଶ୍ୱରଙ୍କର ଦିବ୍ୟ ଦର୍ଶନ କରନ୍ତୁ। ବାବା ସୁନ୍ଦରେଶ୍ୱର ପଶ୍ଚିମମୁଖୀ ଶମ୍ଭୁ। ଆସନ୍ତୁ ଶୁଣିବା ପୂଜକଙ୍କ ମୁହଁରୁ ବାବା ସୁନ୍ଦରେଶ୍ୱରଙ୍କ ମହିମା।
ସୁନ୍ଦରେଶ୍ୱରଙ୍କର ମହିମା ଅପାର। ମହାଦେବଙ୍କର ମହିମା କହିବାଟା ଆମେ କିଛି ସେମିତି ଇଏ ନୁହଁ, ଅପାର କରୁଣା ତାଙ୍କର, ଅଲୌକିକ ମହିମା। ସେଥିପ୍ରତି ଆମର ଧ୍ୟାନ ଧାରଣା ସେତେ କିଛି ନାହିଁ। ବର୍ତ୍ତମାନ ଯାହା ଶୁଣିବାରେ ବହୁତ ପୁରାତନ ମନ୍ଦିର ଆଉ ପଶ୍ଚିମ ମୁଖ ଶମ୍ଭୁ, ଇଏ ମହୁରୀ ଅଷ୍ଟଶମ୍ଭୁ ଆଉ ମହୁରୀ ରାଜାଙ୍କର ଇଏ କୀର୍ତ୍ତି। ଆଉ ଏଠି ଯାହା ଶୁଣିବାକୁ ପାଉଛି, ଏଠି ବହୁତ ଜଙ୍ଗଲ ଥିଲା। ଏଠି ମହୁରୀ ଅଷ୍ଟଶମ୍ଭୁ ମହାରାଜା ଆସିକିରି ପ୍ରତିଦିନ ଏଠି ଅଭିଷେକ କରି ଯାଆନ୍ତି ଘୋଡ଼ା ଉପରେ।
ଏଇଠି ଇଏ ହେଉଛନ୍ତି ପଶ୍ଚିମ ମୁଖ ଶମ୍ଭୁ, ପୁରା ଭକ୍ତର ଭଗବାନ।
ମୁଁ ଅନୁଭବ କରିଛି 1999 ମସିହା ସାଇକ୍ଲୋନ୍ ଯେଉଁ ହେଇଥିଲା, ମହାବାତ୍ୟାଟା, ସେଇଟା ମୋର ମନ୍ଦିର ପାଳି ପଡ଼ିଥିଲା। ସେଇଟାରେ ମୁଁ ଅନୁଭବ କରିଛି ମହାପ୍ରଭୁଙ୍କ କିମ୍ବଦନ୍ତୀ କ'ଣ। ଆମର ଯେତେବେଳେ ଆମେ ଯେମିତି ଖାଇଲେ ହେଉଡ଼ି ମାରୁଛନ୍ତି, ସେଇ ମଧ୍ୟ ମହାପ୍ରଭୁ ମୁଁ ଅନୁଭବ କରିଛି ସେମିତି ହେଉଡ଼ି ଆସୁଛି ମହାପ୍ରଭୁଙ୍କର। ଆପଣ ଫିଲିଙ୍ଗସ୍, ମୁଁ କେତେଥର ଫିଲିଙ୍ଗସ୍ କରିଛି ଯେ ଆପଣ ପାଖରେ କିଏ ଗୋଟେ ଛିଡ଼ା ହେଇଥିବ, ଦେଖିବେ। ମୁଁ ସେବା କଲା ଦେଖିଛି ମୋ ପାଖରେ କିଏ ଛିଡ଼ା ହେଇଥିଲା ବି ଦେଖାଯାଉଛନ୍ତି, ବଟ୍ ମୁଁ ବୁଲି ଅନେଇଲା ବେଳକୁ କିଏ ନଥାଉଛନ୍ତି। ସିଏ ହିଁ ମହାଦେବଙ୍କର ଇଏ ପଶ୍ଚିମମୁଖ ଶମ୍ଭୁ। ଆଉ ଆମର 2013 ମସିହା ଯେଉଁ ହୁଡ଼ୁହୁଡ଼ୁ, ସେଇଟା ବି ମୋ ପାଳି ପଡ଼ିଥିଲା, ମନ୍ଦିର ପାଳି। ମୁଁ ସେଇଟା ବି ମଧ୍ୟ ମାନେ ଭୟ ଭୟ ପୁରା, ଘଣ୍ଟର ସାଉଣ୍ଡ, ବର୍ଷା ପବନର ସୁଅ ଏତେ ଜୋର ଥିଲା ମାତ୍ରା ଯେ ମୋ ପାଳି ପଡ଼ିଥିଲା। ମୁଁ ଏକଲା ହିଁ ମନ୍ଦିରରେ ଥିଲି। ସେଇ ଭୟରେ ସେଇ ଅନୁସାରେ ଯେଉଁ ମୁଁ ସେବା କରିଛି, ସେ ସୁନ୍ଦରେଶ୍ୱର ଜାଣନ୍ତି।
ଏଥର ମନ୍ଦିରର ବେଢ଼ା ବୁଲିବା, ଶ୍ରୀ ଗଣେଶ, କାର୍ତ୍ତିକେୟ ଓ ପାର୍ବତୀଙ୍କ ଦର୍ଶନ କରନ୍ତୁ। ବେଶ୍ ପ୍ରଶସ୍ତ ମନ୍ଦିର ପରିସରରେ ନୀଳକଣ୍ଠେଶ୍ୱର ଓ ଈଶାନେଶ୍ୱରଙ୍କର ଛୋଟ ଛୋଟ ମନ୍ଦିର ବି ରହିଛି। ଆଉ ରୁଦ୍ରାବତାର ବୀର ହନୁମାନଙ୍କ ବିଶାଳ ମୂର୍ତ୍ତି ବି ସ୍ଥାପନ ହୋଇଛି ମନ୍ଦିର ପରିସରରେ।
ଏମିତି ପଶ୍ଚିମମୁଖୀ ଶମ୍ଭୁ ଆମର ଗଞ୍ଜାମ ଜିଲ୍ଲା କାହିଁକି, ଅଲ୍ ଇଣ୍ଡିଆରେ ଦେଖିବାକୁ ମଧ୍ୟ ବିରଳ। ଆଖପାଖରୁ ରାତି ପାଇଲେ ହଜାର ହଜାର ଲୋକ ଏଠୁ ଛୁଟି ଆସୁଛନ୍ତି। ବାବାଙ୍କର ବିଭିନ୍ନ ପୁଣ୍ୟ ପର୍ବ ମଧ୍ୟ ଏଠାରେ ଜାକଜମକରେ ପାଳିତ ହୁଏ। ଶ୍ରାବଣ ମାସରେ ବୋଲବମ ମାନେ ଏଠାରେ ପାଣି ଢାଳନ୍ତି। ବାବାଙ୍କର ଯାତନୀତି ଭିତରେ ମହାଶିବରାତ୍ରି ଯାତ୍ରା, ଯେଉଁଟାରେ କି ଏଠାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୁଏ ଏବଂ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ରୂପେ ଏଇଟା ପରିଗଣିତ ହେଉଛି। ଆମର ଅଷ୍ଟଶମ୍ଭୁ ପୀଠ ଶ୍ରୀ ସୁନ୍ଦରେଶ୍ୱର ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଛି। ସେଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସୁଛନ୍ତି।
ସୁନ୍ଦରପୁର ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପରିଚାଳନା କମିଟି ଗଢ଼ାଯାଇଛି। ମନ୍ଦିରର ପରିଚାଳନା ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ସିଲ୍କ ସିଟି ଲୋକାଲ ଟିମ୍ ସହ କଥାବାର୍ତ୍ତାରେ କ'ଣ କହୁଛନ୍ତି କମିଟିର ସଭାପତି ଓ ସମ୍ପାଦକ, ଆସନ୍ତୁ ଶୁଣିବା।
ଆଗରୁ କ'ଣ ହେଇଥିଲା କି ନ ହେଇଥିଲା ସେତେଟା ଆମକୁ ଜ୍ଞାନ ପ୍ରାପ୍ତ ନାହିଁ। ଆଉ କ'ଣ କିଛି ଆମେ କମିଟି ହେଲା ପରେ କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ଅଛି, ଆମକୁ ମଧ୍ୟ ସେତେଟା ଜ୍ଞାନ ପ୍ରାପ୍ତ ନାହିଁ। ଯେଉଁମାନଙ୍କର ଗ୍ରାମର କିଛି ଲୋକ ଆମକୁ ସାହାଯ୍ୟ କରିବେ, କ'ଣ ସାହାଯ୍ୟ କରିବେ ଯେଉଁଟା ଆମକୁ ଜ୍ଞାନ ପ୍ରାପ୍ତ ନାହିଁ, ସେମାନଙ୍କର ଅଭିଜ୍ଞତା, ବୟସ୍କ ଲୋକମାନଙ୍କର ଅଭିଜ୍ଞତା, ସେମାନେ କିଛି ଜ୍ଞାନ ଦେଲେ ଆଉ ଟିକେ ଉପକୃତ ହେବେ ଲୋକମାନଙ୍କ। ଯେଉଁ ହଜାର ହଜାର ଲୋକ ଶିବରାତ୍ର ଆସିଲେ ଯେଉଁ ଲୋକଙ୍କର ଅସୁବିଧା ହେଉଛି, ସେ ସବୁ କେମିତି ଦୂର ହେବ, ଏସବୁ ନେଇକି ଗ୍ରାମର।
ମନ୍ଦିର ବହୁତ।
ଆମର ଏଇଠି ଯେଉଁଟାକି ବେସିକ୍ ନିଡ଼୍ ରହୁଛି, ଆମର ଯେକୌଣସି ଗୋଟେ ଶ୍ରଦ୍ଧାଳୁ ଆସିଲେ ତାଙ୍କୁ କେମିତି ଆମେ ଭଲ ସୁବିଧା ଦେବା, ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ, ମେଣ୍ଟେନାନ୍ସ ୱାର୍କ, କିଛି ଭକ୍ତମାନଙ୍କ ପାଇଁ ସୁବିଧା ସୁଯୋଗ କରିବା। ବହୁ ପୁରାତନ ମନ୍ଦିର ଏବଂ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ସିଏ ଯାହାର ବି ଦୁଃଖ ହଉ ସେ ଦୁଃଖ ଶୁଣନ୍ତି। ଆଉ ରହିଲା କି ଆମେ କେମିତି ଭଲ ଆଗକୁ କେମିତି ମନ୍ଦିରର ଉନ୍ନତି କରିବା, ସେଇ ଚିନ୍ତା ନେଇକି ମୁଁ ବାବାଙ୍କୁ କାମନା କରୁଛି। ଜୟ ବାବା ଶ୍ରୀ ସୁନ୍ଦରେଶ୍ୱର।
ମନ୍ଦିର ପରିସରରେ କିଛି ନୂଆ ନିର୍ମାଣ ହୋଇଛି। ନିର୍ମିତ ହୋଇଛି କେତୋଟି ଯଜ୍ଞ ମଣ୍ଡପ। ଶ୍ରଦ୍ଧାଳୁଙ୍କ ପାଇଁ ଆଗକୁ ଅନ୍ୟ ସବୁ ସୁବିଧା ସୁଯୋଗ କରାଯିବ ବୋଲି କମିଟି କହିଛି। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ସାହାଯ୍ୟ ଓ ସହଯୋଗର କାମନା କରିଛି କମିଟି।
ଆଉ ମନ୍ଦିର ତ ଯାବତୀୟ ରୀତିନୀତି ପାଳିତ ହେଉଛି। ଆନୁଷ୍ଠାନିକ ଭାବରେ ଆମର ଦେଢ଼ ବର୍ଷ ହେଲା ମନ୍ଦିରର ସ୍ଥାୟୀ କମିଟି ମଧ୍ୟ ଗଠନ ହୋଇଛି। ଆମେ ସରକାରଙ୍କୁ ମଧ୍ୟ ଏ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଏଠାରେ ଗୋଟେ ରୋଷେଇଶାଳର ଅଭାବ ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ସରକାର ମଧ୍ୟ କିଛି ଅନୁଦାନ ପ୍ରକାଶ କଲେ ଆମର ଏ ମନ୍ଦିର ଡେଭଲପମେଣ୍ଟ ହେବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କର ଉପକୃତ ମଧ୍ୟ ହୋଇଥାନ୍ତେ।
Bureau report, Silk City Local. ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ।
ଦର୍ଶକ ବନ୍ଧୁ, ସିଲ୍କ ସିଟି ଲୋକାଲର ବିଶେଷ କାର୍ଯ୍ୟକ୍ରମ ଶିବଙ୍କ ଶ୍ରାବଣର ଶେଷ ଅଧ୍ୟାୟରେ ଆପଣ ଦେଖିଲେ ସୁନ୍ଦରପୁର ଗ୍ରାମରେ ବିରାଜମାନ ହୋଇଥିବା ମହୁରୀ ଅଷ୍ଟଶମ୍ଭୁଙ୍କ ମଧ୍ୟରେ ଅନ୍ୟତମ ବାବା ଶ୍ରୀ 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 ସୁନ୍ଦରେଶ୍ୱରଙ୍କ ପୀଠ ସମ୍ପର୍କରେ। ଆଶା କରେ ଅନ୍ୟ ଏପିସୋଡ ଭଳି ଆଜିର ଏପିସୋଡ ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ। ସେ ବାବଦରେ ଆପଣଙ୍କ ମତାମତ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅର୍ଥାତ୍ ରଥଯାତ୍ରା ସମୟରେ ଆମେ ଆପଣଙ୍କ ପାଇଁ ଏପରି ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ, ଯାହାର ନାମ ଥିଲା ଗଞ୍ଜାମରେ ଶ୍ରୀ ଜଗନ୍ନାଥ। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗଞ୍ଜାମ ଜିଲ୍ଲା ଏବଂ ବ୍ରହ୍ମପୁର ସହରର ଜଗନ୍ନାଥ ସଂସ୍କୃତି ବିଷୟରେ ଆପଣଙ୍କୁ ଅବଗତ କରିଥିଲୁ ଏବଂ ଶ୍ରାବଣରେ ଶିବଙ୍କ ଶ୍ରାବଣ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆପଣଙ୍କ ଅନୁରୋଧରେ ଆମେ ଆମର ଯାହା ସବୁ ଆମର ସମ୍ବଳ ଅନୁସାରେ ଆମେ ମହୁରୀ ରାଜାଙ୍କ ଅଷ୍ଟଶମ୍ଭୁ ପୀଠ ଆପଣଙ୍କୁ ଦର୍ଶନ କରାଇଲୁ। କ'ଣ ସବୁ କଥା କିମ୍ବଦନ୍ତୀ ଯୋଡ଼ି ରହିଛି ଅଷ୍ଟଶମ୍ଭୁ ସମ୍ପର୍କିତ, ସେ ବିଷୟରେ ଆପଣଙ୍କୁ ଅବଗତ କଲୁ। ଅଷ୍ଟଶମ୍ଭୁଙ୍କୁ ଆମେ ଅଷ୍ଟଶମ୍ଭୁଙ୍କୁ ଆପଣଙ୍କୁ ଦର୍ଶନ କରାଇଲୁ।
ଆପଣ ଏମିତି ଭଲ ପାଇବା ଜାରି ରଖିଥାନ୍ତୁ, ଆମ ଚ୍ୟାନେଲର ପୃଷ୍ଠପୋଷକତା କରିବା ଜାରି ରଖିଥାନ୍ତୁ ଏବଂ ଆପଣଙ୍କ ଭଲ ପାଇବା ରହିଲେ ଆମେ ଆଗକୁ ଆହୁରି ଏଭଳି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନେଇ ଆସିବୁ। ଓମ୍ ନମଃ ଶିବାୟ। ଓମ୍ ଶ୍ରୀ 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 ସୁନ୍ଦରେଶ୍ୱରାୟ ନମଃ।